ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତର ଉଚ୍ଚ ପ୍ରଶଂସା କରିଛନ୍ତି। ପୁତିନ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ଆନ୍ତର୍ଜାତିକ ଶାନ୍ତି ନିରାପତ୍ତା ସୁନିଶ୍ଚିତ କରିବାରେ ବିଶ୍ୱକୁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଛି। ଅର୍ଥନୀତି, ସାମାଜିକ, ବିଜ୍ଞାନ ଏବଂ ବୈଷୟିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଭାରତର ସଫଳତା ଏବେ ଆଉ କାହାଠାରେ ଲୁଚି ରହିନାହିଁ। ମସ୍କୋ ସହିତ ନୂଆଦିଲ୍ଲୀର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଋଷିଆ ବେଶ୍ ଗୁରୁତ୍ୱ ଦେଉଛି। ପୁତିନ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦେଶ ମିଳିତ ଭାବରେ କାମ କଲେ ସମସ୍ତ ଦ୍ୱିପାକ୍ଷିକ କ୍ଷେତ୍ରରେ ସହଯୋଗ ବଢ଼ିବ ଏବଂ ଉଭୟଙ୍କ ଅଭିବୃଦ୍ଧି ସୁନିଶ୍ଚିତ ହୋଇପାରିବ। ଏହା ନିଃସନ୍ଦେହରେ ଋଷିଆ ଏବଂ ଭାରତର ବନ୍ଧୁତ୍ୱପୂର୍ଣ୍ଣ ମୌଳିକ ହିତ ପୂରଣ କରିପାରିବ। ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତର ଉଚ୍ଚ ପ୍ରଶଂସା କରିଛନ୍ତି। ପୁତିନ ନିଜ ବାର୍ତ୍ତାରେ କହିଛନ୍ତି ଯେ ଆନ୍ତର୍ଜାତିକ ଶାନ୍ତି ନିରାପତ୍ତା ସୁନିଶ୍ଚିତ କରିବାରେ ବିଶ୍ୱକୁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଛି। ଅର୍ଥନୀତି, ସାମାଜିକ, ବିଜ୍ଞାନ ଏବଂ ବୈଷୟିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଭାରତର ସଫଳତା ଏବେ କେଉଁଠି ଆଉ ଲୁଚି ରହିନାହିଁ। ମସ୍କୋ ସହିତ ନୂଆଦିଲ୍ଲୀର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଋଷିଆ ବେଶ୍ ଗୁରୁତ୍ୱ ଦେଉଛି। ଅନ୍ୟପଟେ ପୁତିନ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦେଶ ମିଳିତ ଭାବରେ କାମ କଲେ ସମସ୍ତ ଦ୍ୱିପାକ୍ଷିକ କ୍ଷେତ୍ରରେ ସହଯୋଗ ବଢ଼ିବ ଏବଂ ଉଭୟଙ୍କ ଅଭିବୃଦ୍ଧି ମଧ୍ୟ ସୁନିଶ୍ଚିତ ହୋଇପାରିବ। ନିଃସନ୍ଦେହରେ ଋଷିଆ ଏବଂ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଲୋକଙ୍କ ମୌଳିକ ହିତ ପୂରଣ କରିପାରିବ।